ଜନସାଧାରଣଙ୍କ ହକ୍ ପାଇଁ ଚାଲିଛି ଲଢ଼ାଇ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅନ୍ୟାୟକୁ କେବେ ପ୍ରଶ୍ରୟ ଦେବୁ ନାହିଁ ବୋଲି ପୁରୀ ବିଜେପି କର୍ମୀମାନେ ନାରାଜବାଜି କରି ପୁରୀ ସଦର ବ୍ଲକ ଘେରାଉ କରିଛନ୍ତି। ଏମିତିକି ବିଜେଡି ସରକାର ସାଧାରଣ ଜନତାକୁ ଭକୁଆ ବନେଇ ମୋଟା ଅଙ୍କର ପିସି କାରବାର, ଭ୍ରଷ୍ଟାଚାର, ମହାଦୁର୍ନୀତି ଓ ରେସନ କାର୍ଡ ବଣ୍ଟନରେ ପ୍ରିୟାପ୍ରୀତି ତୋଷଣ କରିବା ସହିତ ସରକାରୀ କଳକୁ ବ୍ୟବହାର କରି ଗୁଣ୍ଡାରାଜ କରିବା ନୀତିକୁ ବିରୋଧ କରି ଆଜି ପୁରୀ ସଦରର 11 ଗୋଟି ପଞ୍ଚାୟତର ହଜାର ହଜାର ଲୋକମାନଙ୍କୁ ଧରି ପୁରୀ ସଦର ବ୍ଲକରେ ଗଣନାଟ୍ୟ କରିଥିଲା। ତେବେ ଡେରି କାହିଁକି, ଆସନ୍ତୁ ବିଜେପିର ପୁରୀ ସଦର ବ୍ଲକ ଘେରାଉ କେମିତି ହୋଇଥିଲା ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ମୁଁ ନଗର ମଣ୍ଡଳର ସାଧାରଣ ସମ୍ପାଦିକା ସୁଦଶା ପଣ୍ଡା।
ଆଜି ଯୋଉ ବ୍ଲକ ଘେରାଉ ହେଉଛି, କ'ଣ ପାଇଁ ବ୍ଲକ ଘେରାଉ?
ବର୍ତ୍ତମାନ ବ୍ଲକରେ ଯେଉଁ ପ୍ରକାର ସଦର ଅଞ୍ଚଳର କାର୍ଯ୍ୟକ୍ରମ କରିବା କଥା, ବିଡିଓ ସେଇ କାର୍ଯ୍ୟକ୍ରମ ନ କରିକି ପୁରୀ ସହରର ସମସ୍ତ କାର୍ଯ୍ୟକ୍ରମ ନିଜ ହାତକୁ ନେଉଛନ୍ତି। କିନ୍ତୁ କେତେବେଳେ ବିଡିଓ ତାଙ୍କ ସ୍ଥାନରେ ରହୁନାହାନ୍ତି। ପୁରୀର ଯେତକ ଦୁର୍ନୀତି ହେଉଛି, ସେଥିରେ ବିଡିଓଙ୍କର ସମ୍ପୃକ୍ତି ରହୁଛି। ସଦରର ସମସ୍ତ ଭ୍ରଷ୍ଟାଚାର, ସମସ୍ତ ଦୁର୍ନୀତିରେ ବ୍ଲକ ଅଫିସରଙ୍କର ସମ୍ପୃକ୍ତି ରହୁଛି। ହିତାଧିକାରୀ ତାଙ୍କର କୌଣସି ହିତ ଜିନିଷ ପାଉନାହାନ୍ତି। ଟଙ୍କା ବାଟ ମାରଣା ହେଉଛି। ଲୋକମାନଙ୍କର କୌଣସି ହିତରେ ସେ ଅର୍ଥ ଲାଗୁନାହିଁ। ତେଣୁକରି ଆମେ ସମସ୍ତଙ୍କ ତରଫରୁ ଆଜି ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ, ପୁରୀ ସହରବାସୀଙ୍କ ତରଫରୁ ବ୍ଲକ ଅଫିସ ଘେରାଉ କରୁଛୁ। ନ୍ୟାଯ୍ୟ ଦାବି ତାଙ୍କୁ ମିଳୁ।
ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ସାରା ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳର ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ପ୍ରତ୍ୟେକ କ୍ଷେତ୍ରରେ ପିସି କାରବାର ଚାଲିଛି, ତାରି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ପୁରୀ ସଦର ବ୍ଲକକୁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଆଜି ଘେରାଉ କରିଛନ୍ତି। ଆପଣମାନେ ଏଠିକାରେ ଉପସ୍ଥିତ ଥିବା ଏବଂ ପୁରୀ ସହର ପ୍ରତ୍ୟେକ ନାଗରିକ ଜାଣିଛନ୍ତି, ଦୀର୍ଘ ବର୍ଷ ଧରି ପୁରୀ ସହରର ଟିକସଦାତାଙ୍କ ଅର୍ଥକୁ ଲୁଣ୍ଠନ କରାଯାଉଛି। ଦୀର୍ଘ 18 ବର୍ଷ ଧରି ବିଜୁ ଜନତା ଦଳ ଖଣି ଦୁର୍ନୀତି, ଡାଲି ଦୁର୍ନୀତି, ପାଣି ଦୁର୍ନୀତି।
ଭାଷଣ ଦେବେ ତ ସେ ଯୋଉ କହିଲା ଭଳିଆ ଯେ ପୁରୀ ସହରର ଲକ୍ଷ୍ୟ ସମସ୍ୟାର ଗୋଟିଏ ଉତ୍ତର, ପୁରୀରୁ ମହେଶ୍ୱରକୁ ବିଦା କର।
ଭାରତ ମାତା କି, ଭାରତ ମାତା କି। ବନ୍ଧୁଗଣ, ଆଜି 11 ପଞ୍ଚାୟତ ସଦର ଯାହାର କୋଠା ଘର ପ୍ରଥମ ଆରମ୍ଭ କରୁଛି 1 ନମ୍ବର ରାସନ କାର୍ଡରୁ। ଆଜି କୋଠା ଘର ବାଲାଙ୍କୁ ରାସନ କାର୍ଡ ଦିଆଯାଉଛି। ଏଠି ଅଫିସରେ ଜବରଦସ୍ତ ବିଡିଓ ଦଉଛନ୍ତି ରାସନ କାର୍ଡ କୋଠା ଘର ବାଲାଙ୍କୁ, ନମ୍ବର 1। ନମ୍ବର 2ରେ ଫଳସ ବିଲ୍ କରାଯାଉଛି ପଞ୍ଚାୟତରେ 15 ଲକ୍ଷ ନୁହଁ, 30ରୁ 40 ଲକ୍ଷ ଫଳସ ବିଲ୍ କରାଯାଇଛି ଆଜି କେବିଡିପୁର ପଞ୍ଚାୟତରେ ନୁହଁ, 11 ପଞ୍ଚାୟତରେ ଚାଲିଛି ଏ ଦୁର୍ନୀତି। 2, 3ରେ ଇନ୍ଦିରା ଆବାସ ଯାହାକୁ ଦିଆଯାଉଛି, ସେ ଯଦି ପଇସା ଦେଲା ତାକୁ ଇନ୍ଦିରା ଆବାସ ଦିଆଯାଉଛି, ଆଉ ଅନ୍ୟ କିଛି ନାହିଁ, କେବଳ ପଇସାରେ ଚାଲିଛି। ଏଠି ଯଦି ଲାଞ୍ଚ ନ ଦିଆଯାଉଛି ଅଫିସରକୁ, ତାହେଲେ ବିଲ୍ କରାଯାଉ ନାହିଁ। ସେଥିପାଇଁ ଆଜି ଏଇ ଯୋଉ ସଦର ବ୍ଲକର ସଭାପତି ପ୍ରଫୁଲ୍ଲ ପ୍ରଧାନ, ଟାଉନର ମୁଖ୍ୟ ଯିଏକି କୃଷ୍ଣ ପଣ୍ଡା ମହୋଦୟ, ଆଜି ତାଙ୍କରି ଆନୁକୂଲ୍ୟରେ ଏ ବିଶାଳ ରାଲି ଆଜି ବ୍ଲକ ଘେରାଉ ହବ। ଏହାର ଜବାବ ବିଡିଓ ଦେବେ। ସେ ପର୍ଯ୍ୟନ୍ତ ବିଡିଓ ଜବାବ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ରାଲି କୌଣସି ପ୍ରକାର ପଛ ଘୁଞ୍ଚା ଦେବନି। ଜୟ ଭାରତ ମାତା କି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ମିଶନ ଓଡ଼ିଶା 121, 21, 20। ମିଶନ ଓଡ଼ିଶା 121, 21, 20। ଓଡ଼ିଆଙ୍କ ହକ୍ ପାଇଁ ଲଢ଼ିବା, ଆମେ ଲଢ଼ିବା, ନୂଆ ଓଡ଼ିଶା ତ ଆମେ ଗଢ଼ିବା, ଆମେ ଗଢ଼ିବା। ଅମିତ ଶାହ ଚାହୁଁଛନ୍ତି 120, ଓଡ଼ିଶା ତ ଚାହିଁଲାଣି 120, ଓଡ଼ିଆ ତ ଚାହିଁଲେଣି 120, କୃଷକ ଶ୍ରମିକ ଚାହେଁ 120, ମାଲକାନଗିରିରୁ ମୟୂରଭଞ୍ଜ ଯାଏ ଚାହିଁଲେଣି 120। ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି। ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।